ଯାଜପୁର ବ୍ଲକ ଅନ୍ତର୍ଗତ ସାହସପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଯାଜପୁର ତହସିଲଦାର ଅରବିନ୍ଦ ବେହେରା, ଯାଜପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱାଗତ ଦାସ, ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ କଳ୍ପନା ଭୂୟାଁ ଏହି ଶିବିରକୁ ପରିଚାଳନା କରିଥିଲେ। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ ବଜମାରା ବେଗମ, ଗ୍ରାମୀଣ ଆବାସ ବିଭାଗରୁ ଭବାନୀ ଶଙ୍କର ଆଚାର୍ଯ୍ୟ, ପଶୁ ସମ୍ପଦ ବିଭାଗର ଡକ୍ଟର ନୀଳାଦ୍ରି ପ୍ରସାଦ ଶତପଥୀ, ଉଦ୍ୟାନ ବିଭାଗର ବିରଞ୍ଚି ନାରାୟଣ ମହାନ୍ତି, ଜଳ ଓ ପରିମଳ ବିଭାଗର ଅନିଲ କୁମାର ସାମଲ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବିଭାଗ ସମସ୍ୟାର ଅଭିଯୋଗ ଶୁଣି ଏହାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ବେଳେ ବିଦ୍ୟୁତ୍, ଶିକ୍ଷା, ରାସ୍ତା, ଗୃହ ନିର୍ମାଣ, ସମାଜ ମଙ୍ଗଳ, ଯୋଗାଣ, ଭତ୍ତା ବିଭାଗରୁ କୌଣସି ଅଧିକାରୀ ଶିବିରରେ ଉପସ୍ଥିତ ନଥିଲେ। ଏ ଶିବିରରେ ମୋଟ 100ଟି ଅଭିଯୋଗ ହୋଇଥିବା ବେଳେ ଶିକ୍ଷା ବିଭାଗରେ 2ଟି, ରାଜସ୍ୱ ନିରୀକ୍ଷକ 11, ପିଓ ଜେଇ 1, ରାସନ 8, ଭତ୍ତା 4, ଆବାସ ଯୋଜନା 55, ଶୌଚାଳୟ 3, କୃଷି 16ଟି ଅଭିଯୋଗ ହୋଇଥିଲା, ଶୁଣାଣି କରିଥିଲେ। କାର୍ଯ୍ୟକ୍ରମରେ ପିଓ ପ୍ରଶାନ୍ତ କୁମାର ମହାପାତ୍ର, ଏଡିଓ ପ୍ରୀତିକାଞ୍ଚନ ବଳ, ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ରାଉତ ସହଯୋଗ କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।